ସ୍ୱାମୀ ହେଇ ମୁଁ ତୁମକୁ ଟିକେ ସୁଖ ଦେଇପାରିଲିନି। ଜାଣି ଶୁଣି ତମ ପୁଅଟାକୁ ମାରିଦେଲି। ଆଜି ମୋରି ପାଇଁ ତମେ ପର ଘରେ ଅଇଠା ବାସନ ମାଜୁଛ। ସେ କଥା ଭାବିଲା ବେଳକୁ ମୋ ଆଖିର ଲୁହକୁ ମୁଁ ଅଟକାଇ ଦେଇପାରୁନି।
ବାପା ମା, ପିଲାଟାକୁ ଆମେ ଟିକେ ଦାନା ଦେଇପାରିଲେନି। ଆମରି ଆଗରେ ଆମ ପିଲାଟା ମରିଗଲା। ଏଇ, ମୋ କଥା ମାନ। ଆମେ ଆଉ କାହା କଥା ଭାବିବାନି। ଆଜିଠୁ ଆଉ ଆମେ କେବେ ବି କାନ୍ଦିବାନି। ତମକୁ ମୋ ରାଣ।
ତମେ ମା ନା ଡାହାଣୀ?
ମୁଁ ଡାହାଣୀ। ମୁଁ ମୋ ପିଲାକୁ ଖାଇଛି, ହେଲେ ମୋରି ସାମ୍ନାରେ ମୋ ସ୍ୱାମୀ ମରିଯିବେ, ସେସବୁ ଦେଖି ମୁଁ ସହି ପାରିବିନି। ତମର କିଛି ହବନି, ତମେ ନିଶ୍ଚୟ ଭଲ ହେଇଯିବ। ତମେ ନିଶ୍ଚୟ ଭଲ ହେଇଯିବ। ତମରି କାନ୍ଧରେ ଅହେ ଡେଙ୍ଗୁରା ବଜେଇ ତମରି ଗାଁ ଦାଣ୍ଡରେ ମୁଁ ଖଇ କଉଡ଼ି ବିଞ୍ଚି ବିଞ୍ଚି ଯିବି। ତମେ ମୋ ଜୋଇଁ ପାଖରେ ଠିଆ ହେଇ କହିବ, ହେ ଗାୟତ୍ରୀ, ଭାଙ୍ଗିଲା ସଂସାରକୁ ଯୋଡ଼ିବ।
ତମେ କଣ ଗପି ଯାଉଛ? ତମେ କଣ ପାଗଳି ହେଇଗଲ ନା କଣ?
ଏ ପିକୁ ବାପା, ଆମ ସଂସାର ଆଜି ସରିଯାଇଛି। ସୁଖର ଫଗୁଣ ବଦଳରେ କେବଳ ଆମ ଭାଗ୍ୟରେ ଦୁଃଖ ଭରି ଯାଇଛି। ଏଇ, ତମେ ନିଜ ଦେହ ପାର ଯତ୍ନ ନବ, ନିଜ ପ୍ରତି ଜାଗ୍ରତ କରିବ, ଠିକ ଟାଇମରେ ଔଷଧ ଖାଇବ। ହେଇ, ତମେ ଅବହେଳା କରିବନି ନା?
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି ଗାୟତ୍ରୀ।
ମୋ ସଂସାର ଆଜି ଭାସି ଯାଇଛି, ଆଉ ସେଇଥିପାଇଁ ମୁଁ ବିଷ ପିଇ ଦେଇଛି। ତମେ ଘର ଲୋକ ପାଇଁ, ମୋ ପାଇଁ, ମୋ ପିଲାଟା ପାଇଁ କେତେ କାନ୍ଦିଛ, କେତେ ଦୁଃଖ କଷ୍ଟ ସହିଛ। ତମ ଦୁଃଖ ଦେଖି ମୁଁ କେମିତି ସହିଥାନ୍ତି କହିଲ? ସେଇଥିପାଇଁ ମୁଁ ଆଜି ବିଷ ପିଇ ଦେଇଛି। ମୋର କିଛି ହବନି, କିଛି ହବନି ମୋର। ମୁଁ ତମ ପାଇଁ ଏମିତି ବଞ୍ଚି
ନା।
ଗାୟତ୍ରୀ, ତମେ ମତେ ଛାଡ଼ି ଚାଲି ଯାଇପାରିବନି। ଅଜୟ ପଣ୍ଡାକୁ ଜୀବନ ଯୁଦ୍ଧରେ ହରେଇ ଦେଇ ତମେ ଛାଡ଼ି ଚାଲିଗଲ। କାହା ପାଇଁ ମୁଁ ବଞ୍ଚିବି? କାହାକୁ ନେଇ ମୁଁ ସଂସାର କରିବି? ତମେ କୁହ ଗାୟତ୍ରୀ, ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ଖୋଜି ଖୋଜି ଅନେକ ଦିନ ହେଇଗଲାଣି, କିନ୍ତୁ ମୋ ଭାଇ ଭାଉଜଙ୍କୁ ମୁଁ କେଉଁଠାରେ ବି ପାଉନି।
ବାବୁ, ମୋ ସ୍ତ୍ରୀ କି ଦେଖିଲ? ସେ କେମିତି ମୋ ଉପରେ ଅଭିମାନ କରି ଶୋଇପଡ଼ିଛି। ତାକୁ ଟିକେ ଉଠେଇ ଦବ ବାବୁ।
ଭାଇ।
ଆରେ ବସନ୍ତ, ତୁ ଫେରିଛୁ? ହେଲେ ଦେଖିଲୁ, ତୋ ଭାଉଜଟା ମୋ ଉପରେ ଅଭିମାନ କରି କେମିତି ଶୋଇ ପଡ଼ିଛି।
ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଆସି ଯାଇଛି ବୋଲି ଭାଉଜ ମୋ ଉପରେ ଅଭିମାନ କରି ଶୋଇପଡ଼ିଛନ୍ତି। ଭାଉଜ, ମୁଁ ତମ ଦିଅର ବସନ୍ତ ଡାକୁଛି। ଉଠ ଭାଉଜ, ଉଠ। ତମ ଦିଅର ଜୀବନ ନାହିଁ।
ସେ ମୋ ଉପରେ ଅଭିମାନ କରି ବିଷ ପିଇ ଦେଇ।
ଉଠ ଭାଉଜ, ଡାକୁଛି। କୁହ, ଏଇ ଦେଖ ମୁଁ କେମିତି ରିକ୍ସା ଟାଣି କୁହ, ତମେ କଣ କିଣିବାକୁ ଚାହଁ? ସରଗର ଚାନ୍ଦ ନା ସଂସାରର ସୁଖ?
ଆରେ ଅଭାଗିନୀଟା ଦୁଃଖର ନଈରେ ମତେ ଛାଡ଼ି ଦେଇ ଚାଲିଗଲା। ଆରେ ତୁ କହ ବସନ୍ତ, ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ? ଏଇ ତମ ବସନ୍ତ ଆସିଛି, ତମେ ତାକୁ କୁହ, ସିଏ ତମ ମୁହଁରେ ମୁଖାଗ୍ନି ଦେଇଦବ।
ପିଜୁ?
ଆରେ, ସିଏ ବି ଖାଇବାକୁ ନ ପାଇ 2 ମାସ ତଳେ ଜ୍ୱରରେ ମରିଗଲା।
କାହିଁକି ଏ ଜଞ୍ଜାଳ ଜୀବନରେ ଜଳେଇ ମାରୁଛ? ଭାଇ, ତମେ ମତେ କ୍ଷମା କରିଦିଅ ଭାଇ।
ଆରେ ବସନ୍ତ, ତୁ ଫେରିଛୁ? ହେଲେ ଦେଖିଲୁ, ଏଇ ଘରକୁ ସୁଖ ଫେରି ଆସିଛି। ହେଲେ ଦେଖିଲୁ, ତୋ ଭାଉଜ କେମିତି ଅଭିମାନ କରି ମୋ ଉପରେ ଶୋଇ ପଡ଼ିଛି।
ଭାଉଜଙ୍କର କଣ ହେଇଛି? କେବଳ ତମରି ପାଇଁ ଭାଉଜ ଆଜି ଆଖି ବୁଜି ଦେଇଛନ୍ତି। ଏ ଦୁନିଆରେ ଆଉ ନାହିଁ, ନାଇଁ। ଉଠ ଭାଉଜ, ଉଠ। ମୁଁ ତୁମ ହେମନ୍ତ ଡାକୁଛି, ଉଠ। କେବଳ ତମରି ପାଇଁ, କେବଳ ତମରି ପାଇଁ ଭାଇ ଭାଉଜଙ୍କର ସୁଖର ସଂସାରଟା ଆଜି ପୋଡ଼ି ଯାଇଛି। ସୁଖ ଦୁଃଖରେ ଅଧୁରାଇ ଆମ ହସିଲା ସଂସାରକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଇଛ। ଆମ ଭାଙ୍ଗିଲା ସଂସାରକୁ ଯୋଡ଼ି ଦେଇ ପାରିବ? ତା ପାଇଁ ଆଜି ଆମ ଭାଙ୍ଗିଲା ଭାଙ୍ଗି ଯାଇଛି। ଏ ହାରାମଜାଦା ମୁଁ କେବେ ଆମ ତରଫରୁ ସୁଖର କଥା ବାଟ ବନେଇ। ଏ ହାରାମଜାଦା କାଳିଶଙ୍କୁ ମୁଁ ଜମା ଦେଇ ଛାଡ଼ିବି।
ହଁ ବାବୁ, ସେ କାଳିଶଙ୍କା ଥଇଚା ତାକୁ ବସିଥିଲା।
ଚୁମକିର ଭାଇ, ହାରାମଜାଦା ଚୁମକିର ଭାଇ ଆୟୁଷ ତା ପାଇଁ ଆମ ସଂସାର ଆଜି ଭାଙ୍ଗି ଯାଇଛି।
କୁଆଡ଼େ?
ଆଗ ଭାଉଜର ଶବଦାହ କର, ତାପରେ ତୁମେ ଯିବ।
ଜୀବନ ତ ଜୀବନ, ଜୀବନ ସପନରେ ନାଚିବ ବନ୍ଧୁ ସେ ଜୀବନ।